ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, CHSE ହଉ କିମ୍ବା CBSE ହଉ, ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନରେ ବହୁତ କିଛି ଚେଞ୍ଜେସ୍ ଆସିଛି। ଆଉ ଯେମିତିକି ତୁମମାନେ ଦେଖିଛ, MCQ କ୍ୱେଶ୍ଚିନ୍ର ୱେଟେଜ୍ ବହୁତ ବେଶୀ ବଢ଼ାଇ ଦେଇଛି। ସେଥିପାଇଁ ଏବେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଠିକି ଆମେ ଡେଲି କ'ଣ କରିବା ନା କିଛି MCQ question discus କରିବା ଚାପ୍ଟର ୱାଇଜ୍। ଯେମିତିକି ତୁମମାନଙ୍କୁ କହି ରଖିବି ପିଲାମାନେ, କୋର୍ଡିନେସନ୍ କମ୍ପାଉଣ୍ଡର ଗୋଟେ ସିରିଜ୍ ଚାଲିଛି ଆଉ ଅଲରେଡ଼ି କିଛିଟା ଲେକ୍ଚର ଆମେ କଭର କରିସାରିଥିଲୁ। ଆଉ ପିଲାମାନେ, ସେଇ ଲେକ୍ଚର ଗୁଡ଼ା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ସେଇ ଲେକ୍ଚର ଗୁଡ଼ା। ତା ସହିତ ତୁମମାନଙ୍କୁ କହି ରଖିବି କି ଏବେ କୋର୍ଡିନେସନ୍ କମ୍ପାଉଣ୍ଡର ଗୋଟେ MCQ series ଆମେ ଷ୍ଟାର୍ଟ କରିବା, ଯେଉଁଠିକି ଆମେ ଦୁଇଟାରୁ ତିନିଟା ଇଚ୍ ଚାପ୍ଟରର ପିଲାମାନେ, ଯେମିତି କୋର୍ଡିନେସନ୍ ସରିବ, ତାପରେ ପୁଣି ନେକ୍ସଟ ଟପିକ୍ ନେବା, ଚାପ୍ଟର ୱାଇଜ୍ MCQ question ଗୁଡ଼ାକୁ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଯେଉଁ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପିଲାମାନେ, ଯେମିତି ସବୁ ଭିଡ଼ିଓରେ ମୁଁ ତୁମମାନଙ୍କୁ କହି ରଖେ, ଏଇଠି କିଛି ଆମେ ଷ୍ଟୋରି ଶୁଣୁନୁ କି ବସିକି ଦେଖିବା। ପେନ୍ କପି ନେଇକି ବସିଯାଅ ପିଲାମାନେ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାର ସଲ୍ୟୁସନ୍ ଆମେ କରୁଛୁ, ସେଇ କ୍ୱେଶ୍ଚିନ୍ ଗୁଡ଼ା ଲେଖ, ନିଜେ ଆଗ ଥରେ ଟ୍ରାଏ କର। ଯଦି ତୁମମାନଙ୍କର କ୍ୱେଶ୍ଚିନ୍ ସଲ୍ଭ ହେଇଯାଉଛି, ତାହେଲେ ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଛି ପିଲାମାନେ। ଯଦି ନ ସଲ୍ଭ କରିପାରୁଛ, ତାହେଲେ ତୁମମାନେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖୁଥ, ଇଚ୍ କ୍ୱେଶ୍ଚିନ୍ର ସଲ୍ୟୁସନ୍କୁ ବୁଝିବାକୁ ଟ୍ରାଏ କର। ତ ପିଲାମାନେ, କୋର୍ଡିନେସନ୍ କମ୍ପାଉଣ୍ଡର ସବୁଠୁ ଫର୍ଷ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି ତୁମମାନଙ୍କ ସାମ୍ନାରେ, ଯେଉଁଟାକି ଅଛି ପିଲାମାନେ, ଏଠି ଲେଖା ହେଇଛି କ'ଣ? For D4 metal ion and in an octahedral field, the correct electronic configuration is। ପିଲାମାନେ, ସେ ଦେଇଛି D4 ର ଗୋଟେ କମ୍ପ୍ଲେକ୍ସ ଅଛି ଆଉ ସିଏ କହିଛି ନା ଏଇଟା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସଟା ଅଛି। ଆମେ ଜାଣିଛୁ D4 ଅକ୍ଟାହେଡ୍ରାଲ କେସ୍ରେ ଦୁଇଟା ପସିବିଲିଟି ଅଛି। ପସିବିଲିଟି ଦୁଇଟା କ'ଣ କ'ଣ ନା ସ୍ପ୍ଲିଟିଂ ତ ଏମିତି ହେବ କି T2G ତଳେ ଆସିବ, ଦେନ୍ EG ଉପରେ ଆସିବ। ବଟ୍ ପସିବିଲିଟି ଏଇଟା ଅଛି କି ତୁମର ଯେଉଁ ଲିଗାଣ୍ଡଟା ଅଛି, ଷ୍ଟ୍ରଙ୍ଗ ଫିଲ୍ଡ ରହିପାରେ କିମ୍ବା ୱିକ୍ ଫିଲ୍ଡ ରହିପାରେ। ସେଇ ବେସିସ୍ରେ ଆମେ ଇଲେକ୍ଟ୍ରୋନ୍ ଫିଲ୍ଅପ୍ କରିବା। କେମିତି ଇଲେକ୍ଟ୍ରୋନ୍ ଫିଲ୍ଅପ୍ କରିବା? ଦେଖ, ଦୁଇଟା ଯାକ ପସିବିଲିଟି ବତେଇ ଦେଉଛି। କ'ଣ କ'ଣ ପସିବିଲିଟି ଅଛି ଦେଖିବା। ଯଦି ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ଲିଗାଣ୍ଡ ୱିକ୍ ଫିଲ୍ଡ ଲିଗାଣ୍ଡ ଭଳିଆ ଟ୍ରିଟ୍ କରୁଛି, ଯଦି ୱିକ୍ ଫିଲ୍ଡ ଲିଗାଣ୍ଡ ଭଳିଆ ଟ୍ରିଟ୍ ହେବ, that means delta O less than pairing energy ହେବ ଆଉ ତୁମର ଫୋର୍ଥ ଇଲେକ୍ଟ୍ରୋନଟା କୋଉଠିକି ପଳେଇବ ନା EG ଅର୍ବିଟାଲ୍ସକୁ ପଳେଇବ। ବଟ୍ ଯଦି ତୁମର ଏଇଠି delta O greater than pairing energy ହେଲା, ଯଦି delta O greater than pairing energy ହେଲା, ହେଲେ କ'ଣ ହେବ ପିଲାମାନେ? ଯେଉଁ ଇଲେକ୍ଟ୍ରୋନଟା ରହିବ ଆମର, ଇଲେକ୍ଟ୍ରୋନଟା ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଆଉ ଫୋର୍ଥଟା ପେୟାରିଂ ହେଇଯିବ। ଏଇ କେସ୍ରେ ତୁମମାନେ ଦେଖିପାରୁଥିବ ପିଲାମାନେ, ଏଇଠି ଇଲେକ୍ଟ୍ରୋନିକ୍ କନଫିଗୁରେସନଟାକୁ ଆମେ ଏମିତି ଲେଖିପାରିବା। ଏଇଠି ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ଲେଖିବା T2G3 EG1, ଏଇଟା ଗୋଟେ ପସିବିଲିଟି, କିମ୍ବା ଏମିତି ଲେଖିପାରିବା T2G2 T2G4, ଏଇଟା ଦୁଇଟା ପସିବିଲିଟି। ଏଇ ପସିବିଲିଟି ଭିତରୁ କୋଉଟା ଅପସନ୍ ଦେଇଛି ଦେଖିବା। ଫର୍ଷ୍ଟ ଦେଇଛି T2G3 EG1, ଯୋଉଟାକି delta O less than pairing energy। Yes ପିଲାମାନେ, delta O less than pairing energy, T2G3 EG1। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ଏ। ସେମିତି ପିଲାମାନେ, ନେକ୍ସଟ ଅପସନକୁ ଚେକ୍ କରିପାରିବ। ଏଠି ଯଦି ଗ୍ରେଟର ଦେନ୍ ପେୟାରିଂ ଏନର୍ଜି ହେଲା, ତାହେଲେ ଏଇଟା ପେୟାରିଂ ହେବା କଥା, ତ ଏଇ ଅପସନଟାକୁ ଏଲିମିନେଟ୍ କରିପାରିବ। ଯଦି ଲେସ୍ ଦେନ୍ ପେୟାରିଂ ଏନର୍ଜି ହେଲା, ତାହେଲେ ଫୋର୍ଥ ଇଲେକ୍ଟ୍ରନଟା EG କୁ ଯିବା କଥା, ଏଇ ଅପସନଟାକୁ ଏଲିମିନେଟ୍ କରିଦେଲ। EG2 T2G2, ଏଇଟା କେବେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ପସିବଲ ହିଁ ନାହିଁ। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କୁ ମୁଭ୍ କରିବା ଆଉ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଦେଖୁଥାଅ, ସବୁ କ୍ୱେଶ୍ଚିନ୍ର ଡିଟେଲ କନସେପ୍ଟ ମଧ୍ୟ ତୁମମାନଙ୍କୁ କହି ରଖିବି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲାମାନେ। ସେକେଣ୍ଡ କ୍ୱେଶ୍ଚିନ୍ରେ ଆମକୁ କହିଛି ଗୋଟେ, ଆମକୁ ଗୋଟେ ଏଗେନ୍ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜିର କ୍ୱେଶ୍ଚିନ୍ ପଚାରିଛି। ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, coordination compounder. The values of crystal field stabilization energy। ପିଲାମାନେ, CFSE ବିଷୟରେ ଏଇଠି ଆମକୁ କିଛି କ୍ୱେଶ୍ଚିନ୍ ପଚାରୁଛି। For a high spin D6 complex। High spin complex ମାନେ କେତେବେଳେ ହେବ ପିଲାମାନେ? ଯେତେବେଳେ ନା ୱିକ୍ ଫିଲ୍ଡ ଲିଗାଣ୍ଡ ପ୍ରେଜେଣ୍ଟ ଥିବ। କୋଉ ଟାଇପ୍ର କମ୍ପ୍ଲେକ୍ସ ଦେଇଛି ନା D6 complex ଦେଇଛି in an octahedral and tetrahedral field। ପିଲାମାନେ, ଦୁଇଟା ଫିଲ୍ଡରେ ଆମକୁ ପଚାରିଦେଲା। ଗୋଟେ ପଚାରିଦେଲା ଅକ୍ଟାହେଡ୍ରାଲ ଫିଲ୍ଡରେ ଆଉ ଗୋଟେ ପଚାରିଦେଲା ଟେଟ୍ରାହେଡ୍ରାଲ ଫିଲ୍ଡରେ। ଦୁଇଟା ଯାକୁ ଟ୍ରାଏ କରିବା ଆମେ କ୍ଲିୟରଲି ବୁଝିବା ପାଇଁ। ଅକ୍ଟାହେଡ୍ରାଲ ଟାଇପ୍ର ସ୍ପ୍ଲିଟିଂ ଗୋଟେ କରିଦେବା ପିଲାମାନେ, ଟେଟ୍ରାହେଡ୍ରାଲ ଟାଇପ୍ର ସ୍ପ୍ଲିଟିଂ ଗୋଟେ କରିଦେବା। ଆମେ ଜାଣିଛୁ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂରେ କ'ଣ ହୁଏ ପିଲାମାନେ? T2G ତଳେ ତିନିଟା ଅର୍ବିଟାଲ ଆସେ ଆଉ EG ଉପରେ ଦୁଇଟା ଅର୍ବିଟାଲ ଆସେ। ବଟ୍ ଟେଟ୍ରାହେଡ୍ରାଲ କେସ୍ରେ କ'ଣ ହେବ? ତଳେ ଆସିଯିବ E ଆଉ ଉପରେ ଆସିଯିବ କ'ଣ ନା T2। ଏମିତି ପିଲାମାନେ, ଆମର ଅର୍ବିଟାଲ ଗୁଡ଼ା ଡିଭାଇଡ୍ ହେଇଯିବେ। ଆମକୁ ଦେଇଛି କଣ୍ଡିସନ କ'ଣ ନା D6, then high spin complex ଦେଇଛି। ଦି ଜଣଙ୍କ ପାଇଁ କ'ଣ ଦେଇଛି ନା ହାଇ ସ୍ପିନ୍ କମ୍ପ୍ଲେକ୍ସ ଦେଇଛି। ହାଇ ସ୍ପିନ୍ କମ୍ପ୍ଲେକ୍ସ ମାନେ କ'ଣ ଜାଣିଛୁ ଆମେ ପିଲାମାନେ? ନର୍ମାଲ ହେବ, ପେୟାରିଂର କିଛି ସିନ୍ ନାହିଁ। ତ ମୁଁ ଇଲେକ୍ଟ୍ରନ୍ ଗୁଡ଼ା ଫିଲ୍ଅପ୍ କରୁଛି ପିଲାମାନେ ହାଇ ସ୍ପିନ୍ରେ। First, second, third electron, Fourth electron, fifth electron, then sixth electron. ଏଇଠି ଯଦି ଫିଲ୍ଅପ୍ କରିବେ ପିଲାମାନେ, first electron, second electron, third electron, fourth electron, fifth electron ଆଉ ସିକ୍ସଥ ଇଲେକ୍ଟ୍ରନ୍। ଆମେ ଜାଣିଛୁ ଏଇଟା ହେଉଛି ଏନର୍ଜି ବେରିୟର। ଏଇ ତଳେ ଯେଉଁ ଏନର୍ଜି ଗ୍ୟାପ୍ଟା ଅଛି, ଏଇଟା ହେଉଛି -0.6, ଆଉ ଉପରେ ଯେଉଁ ଏନର୍ଜି ଗ୍ୟାପ୍ଟା ଅଛି, ସେଇଟା ହେଉଛି +0.4। ଆଉ ଏଇ ଟୋଟାଲଟା କ'ଣ ପିଲାମାନେ? ଡେଲ୍ଟା ଟି ବୋଲିକି ଜାଣିଛୁ ଆମେ, ଯେହେତୁ ଟେଟ୍ରାହାଇଡ୍ରାଲ ସ୍ପ୍ଲିଟିଂ ହେଉଛି। ବଟ୍ ଏଇ କେସ୍ରେ କ'ଣ ହେଇଯିବ ପିଲାମାନେ? ତାର ଅପୋଜିଟ୍ ହେଇଯିବ। ଏଇଟା ହେଇଯିବ ପିଲାମାନେ -0.4, ଏଇଟା ହେଇଯିବ +0.6, ଆଉ ଏଇ ଟୋଟାଲଟା କ'ଣ ପିଲାମାନେ ଏଇ କେସ୍ରେ ଆମର ଡେଲ୍ଟା ଓ। ଏଇ ବେସିସ୍ରେ ଯଦି କାଲକୁଲେଟ୍ କରିବ ପିଲାମାନେ, ବହୁତ ସିମ୍ପଲ୍ କାଲକୁଲେସନ୍ ଅଛି ପିଲାମାନେ, ଯେଉଁଟାକୁ ତୁମେ ଧ୍ୟାନରେ ଶୁଣିବ ବୋଲେ ଇଜିଲି ବୁଝିଯିବ। Number of electron in T2g, number of electron in T2g into ତାର ଭ୍ୟାଲ୍ୟୁ କେତେ ଅଛି? -0.4, plus number of electron in Eg into 0.6, plus 0.6। ଏଇଟା କରିଦେବ ବୋଲେ ପିଲାମାନେ କ'ଣ ବାହାରିବ ତୁମମାନଙ୍କର? CFSE ବାହାରିବ। ଏଇଟା କରିବ ବୋଲେ CFSE ବାହାରିବ। ତ ଏଇ ବେସିସ୍ରେ ଦେଖିବ ଯଦି ପିଲାମାନେ, ଏଇ ସିକ୍ସ ଇଲେକ୍ଟ୍ରନ୍ଟା ନଥାନ୍ତା, ପାଞ୍ଚଟା ଇଲେକ୍ଟ୍ରନ୍ ଓନ୍ଲି ଥାନ୍ତା, ତା ପାଇଁ ଜିରୋ ଆସିଥାନ୍ତା। ତ ଯେଉଁ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜି ଆସିବ, ସେଇଟା only due to this electron ଆସିବ। ତ ଗୋଟେ ଇଲେକ୍ଟ୍ରନ୍ ପାଇଁ ଯଦି କାଲକୁଲେଟ୍ କରିବ, -0.4 delta O ଆସିବ ୟା ପାଇଁ। ୟା ପାଇଁ ଯଦି ଦେଖିବା ପିଲାମାନେ, -0.6 delta O delta T ଆସିବ, -0.6 delta T ଆସିବ। ଏଇଟା ହେଲା ପିଲାମାନେ କ'ଣ ନା କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜିର ଭ୍ୟାଲୁଟା। କିମ୍ବା ତୁମମାନେ କାଲକୁଲେସନ୍ ବି କରିପାରିବ। ଏଇଠି ଚାରିଟା ଇଲେକ୍ଟ୍ରନ୍ ଥିଲା, 4 ଇଣ୍ଟୁ T2g ପାଇଁ -0.6, that means -1.6, -1.6, then it 2 into plus 0.6 plus 1.2, minus 1.6 plus 1.2, ତୁମମାନଙ୍କର -0.4 delta O ଆସିବ। ଏବେ ଦେଖିବା କେଉଁ ଅପସନଟା ଅଛି ପିଲାମାନେ ଏମିତି ଆମର। ଦେଖ ପିଲାମାନେ, ଅକ୍ଟାହାଇଡ୍ରାଲ ପାଇଁ -0.4 ଆସିବ, -0.4, -0.4, ଏଇ ଦୁଇଟା ଅପସନକୁ ଏଲିମିନେଟ୍ କରିଦେଲି। ସେକେଣ୍ଡ ଟେଟ୍ରାହାଇଡ୍ରାଲ ପାଇଁ -0.6 delta O, that means ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିବ ଅପସନ ନମ୍ବର ଏ। ଆଶା କରୁଛି ଏଇ ପଏଣ୍ଟଟା କ୍ଲିୟର ହେଇଥିବ ବହୁତ ଭଲ ଭାବରେ କ୍ରିଷ୍ଟାଲ ଫିଲ୍ଡ ଥିଓରିର। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଥର୍ଡ ପାଖକୁ ଯିବା। ଆଉ କ୍ୱେଶ୍ଚିନ୍ ନମ୍ବର ଥର୍ଡ କ'ଣ ଦେଇଛି ଦେଖିବା ପିଲାମାନେ। ଏଗେନ୍ କୋଅର୍ଡିନେସନ କମ୍ପାଉଣ୍ଡର ଆଉ ଏକ ସୁନ୍ଦର କ୍ୱେଶ୍ଚିନ୍, ସେଇ କ୍ରିଷ୍ଟାଲ ଫିଲ୍ଡ ଥିଓରି ଉପରେ କ୍ୱେଶ୍ଚିନ୍ଟା ଦେଇଛି ପିଲାମାନେ। ବହୁତ ଭଲ କ୍ୱେଶ୍ଚିନ୍ଟେ, ଟିକେ ଧ୍ୟାନ ରଖିକି ବୁଝିବ। ପିଲାମାନେ, କ'ଣ କହିଛି? Consider that d6 metal ion, ଗୋଟେ ମେଟାଲଟେ ଟୁ ପଜିଟିଭ ଷ୍ଟେଟ୍ରେ ଅଛି, ତାର d6 configuration ଅଛି, forms complex with aqua ligand, aqua ligand ସହିତ କମ୍ପ୍ଲେକ୍ସ ଫର୍ମେସନ କରିଛି। The spin only magnetic moment of the complex is 4.90 Bohr magneton. ପିଲାମାନେ, ଜାଣିଛୁ ଆମେ 4.90 ବୋର୍ ମ୍ୟାଗ୍ନେଟନ୍ଟା କେତେବେଳେ ଆସିବ? That means ଆମେ ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା ଜାଣିଛୁ, n whole into n plus 2 ର ରୁଟ୍ ଓଭରଟା ହେଉଛି ପିଲାମାନେ କ'ଣ ନା 4.90 ବୋର୍ ମ୍ୟାଗ୍ନେଟନ୍ ଦେଇଛି। ଏଇଠି ଯଦି ପିଲାମାନେ n ର ଭ୍ୟାଲ୍ୟୁକୁ କ୍ୟାଲକୁଲେଟ୍ କରିବ, ତାହେଲେ 4 ଆସିବ। ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲେ 4.90 ବୋର୍ ମ୍ୟାଗ୍ନେଟନ୍ ଆସେ। ନେକ୍ସଟ ପିଲାମାନେ କ'ଣ କହିଛି? The geometry and crystal field stabilization energy, ତାର ଜୋମେଟ୍ରି ପଚାରିଛି ଆଉ crystal field stabilization energy of the complex. ବହୁତ ସୁନ୍ଦର କ୍ୱେଶ୍ଚିନ୍ ଗୋଟେ ପିଲାମାନେ ପଚାରିଛି। ଆମେ ଜାଣିଛୁ ପିଲାମାନେ, ଯଦି ଆମକୁ ମେଟାଲଟା 2+ ଅକ୍ସିଡେସନ୍ ଷ୍ଟେଟ୍ରେ ଦେଇଛି, ମେଟାଲଟା 2+ ଅକ୍ସିଡେସନ୍ ଷ୍ଟେଟ୍ରେ ଦେଇଛି ଆଉ d6 କମ୍ପ୍ଲେକ୍ସରେ ଦୁଇଟା ଟାଇପ୍ର ପସିବିଲିଟି ହେଇପାରେ। ଗୋଟେ ଅକ୍ଟାହାଇଡ୍ରାଲ ଜୋମେଟ୍ରି ଆସିପାରେ କିମ୍ବା ଗୋଟେ ଟେଟ୍ରାହାଇଡ୍ରାଲ ଜୋମେଟ୍ରି ଆସିପାରେ। ଆଉ ଅକ୍ଟାହାଇଡ୍ରାଲ ଟେଟ୍ରାହାଇଡ୍ରାଲରେ ମୁଁ ଜାଣିଛି ସ୍ପ୍ଲିଟିଂ କେମିତି ହୁଏ। ଏଇଠି ଆସିଯାଏ T2g, ଏଇଠି ଆସିଯାଏ Eg, ଏଇଠି ଆସିଯାଏ ତଳେ ଇ, ଉପରେ ଆସିଯାଏ T2। ଏଇ ବେସିସ୍ରେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ। ତା ସହିତ ମୋତେ କ'ଣ ଦେଇଛି ପିଲାମାନେ? ଯେଉଁ କମ୍ପ୍ଲେକ୍ସଟା ଅଛି, ସେଠି ଆକ୍ୱା ଲିଗାଣ୍ଡ ଅଛି। ଆକ୍ୱା ଲିଗାଣ୍ଡ ମାନେ କ'ଣ ନା ୱାଟରଟା ଲିଗାଣ୍ଡ ଅଛି। ୱାଟରଟା ଯଦି ଲିଗାଣ୍ଡ ଅଛି ପିଲାମାନେ, ତା ସହିତ ମୁଁ ଦେଖିପାରିବି ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। That means ଏଇ କେସ୍ରେ ତୁମମାନଙ୍କର ପାରାମ୍ୟାଗ୍ନେଟିକ୍ କମ୍ପ୍ଲେକ୍ସ ଟାଇପ୍ର ବିହେଭ୍ କରୁଛି କମ୍ପାଉଣ୍ଡଟା, that means pairing ହେଇନଥିବ। ଆଉ d6ରେ ଯଦି ମୁଁ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବି, first, second, third, four, fifth, six, ଏଇଟା ଗୋଟେ ପସିବିଲିଟି ଆସିବ। ଆଉ କ'ଣ ପସିବିଲିଟି ଆସିପାରେ? 1, 2, 3, 4, 5, 6, ଏଇଟା ଗୋଟେ ପସିବିଲିଟି ଆସିପାରେ। ଏଇ କେସ୍ରେ ବି ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି, ଏଇ କେସ୍ରେ ବି ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି। ବଟ୍ ଆମକୁ ପଚାରିଛି first crystal field stabilization energy ତାର କେତେ ରହିବ। ନେକ୍ସଟ ପିଲାମାନେ, ଆମକୁ ପଚାରିଛି ତାର ଜୋମେଟ୍ରିଟା କ'ଣ ରହିବ। ତ ଆମେ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜିଟାକୁ ଆଗ କାଲକୁଲେଟ୍ କରିଦେବା। ତ ଏଇ କମ୍ପାଉଣ୍ଡ ପାଇଁ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜିଟା କେତେ ଆସିବ ପିଲାମାନେ? ଦେଖ, ଏଗେନ୍ ଏବେ ଜଷ୍ଟ କାଲକୁଲେଟ୍ କରିଥିଲେ, ଏଇଟା ଯଦି ଏନର୍ଜି ବେରିୟରଟା ରହିଲା, ଏଇଠି କେତେ ଆସିବ value? -0.4 delta O। ଏଇଠି କେତେ ଆସିବ value? +0.6 delta O। ଏଇଠି କେତେ ଆସିବ ପିଲାମାନେ ଭ୍ୟାଲ୍ୟୁ? ଏଗେନ୍ ଏଇଟା ହେଉଛି ଏନର୍ଜି ବେରିୟର, ତଳେ ଅଛି -0.6 delta T, ଉପରେ ଅଛି କେତେ ନା +0.4 delta T। ଯଦି କାଲକୁଲେଟ୍ କରିବ ପିଲାମାନେ, ଏଇ ଏକ୍ସଟ୍ରା ଇଲେକ୍ଟ୍ରନ୍ ପାଇଁ ତୁମର CFSEଟା ଯାହା ଆସିବ, ବାକିଟା ପାଇଁ ଜିରୋ ଆସିବ। ତ ୟା ପାଇଁ କେତେ ଆସିବ? -0.4 delta O। ୟା ପାଇଁ କେତେ ଆସିବ ପିଲାମାନେ? -0.6 delta T। ତ ଏଇ ବେସିସ୍ରେ ଅପସନ୍ ଗୁଡ଼ାକୁ ଯଦି ଦେଖିବ ପିଲାମାନେ, ଅପସନ୍ ଗୁଡ଼ାକୁ ଦେଖିକି ଏବେ ଆପ୍ରୋଚ୍ କରିବା କ୍ୱେଶ୍ଚନକୁ। ଦେଖ, କୋଉଠି ବି ଅପସନ୍ରେ -0.4 delta O ଦେଇଛି କି? -0.4 delta O option ଦେଇନି। That means ଏଇ କମ୍ପ୍ଲେକ୍ସଟା ଅକ୍ଟାହାଇଡ୍ରାଲ କେବେ ବି ହେବନି। ଅକ୍ଟାହାଇଡ୍ରାଲକୁ ମୁଁ ଏଇଠି ଏଲିମିନେଟ୍ କରିଦେଲି, ଅକ୍ଟାହାଇଡ୍ରାଲକୁ ଏଇଠି ଏଲିମିନେଟ୍ କରିଦେଲି। ଏବେ ଗୋଟେ ହିଁ ପସିବିଲିଟି ରହିଲା କି କମ୍ପ୍ଲେକ୍ସଟା କ'ଣ ଥିବ ନା ଟେଟ୍ରାହାଇଡ୍ରାଲ କମ୍ପ୍ଲେକ୍ସ ଥିବ। ଯଦି ଟେଟ୍ରାହାଇଡ୍ରାଲ କମ୍ପ୍ଲେକ୍ସ ରହିଲା ପିଲାମାନେ, ତୁମେ ଏଇଠି ଦେଖିପାରୁଛ, ତା ପାଇଁ CFSE ର ଭ୍ୟାଲ୍ୟୁ କେତେ ଆସିବା କଥା? -0.6 delta T। ତ ଏବେ ଦେଖିପାରିବ ଏଠି ଅପସନଟା କୋଉଟା ଅଛି, -0.6 delta T ଆଉ tetrahedral complex, that is option number beta ହେଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ପିଲାମାନେ, କ୍ୱେଶ୍ଚନକୁ ବୁଝୁଥାଅ, କେମିତି ଆମେ ଆପ୍ରୋଚ୍ କରୁଛୁ ତାକୁ ଶିଖୁଥାଅ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ ନମ୍ବର 3 ସରିଗଲା ପରେ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 4 ପାଖକୁ। କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ଦେଖିବା, ଆଉ କ୍ୱେଶ୍ଚନ ନମ୍ବର 5 କ'ଣ ଦେଇଛି ଦେଖିବା। ବହୁତ ସୁନ୍ଦର ଦୁଇଟା କ୍ୱେଶ୍ଚନ। ଏଗେନ୍ ମୁଁ ଟ୍ରାଏ କରିବି crystal field stabilization energy related ଯାହା ବି କ୍ୱେଶ୍ଚନ ପସିବିଲିଟି ଅଛି ସବୁ ଗୁଡ଼ାକୁ କରେଇକି ପିଲାମାନେ ତୁମମାନଙ୍କୁ କନସେପ୍ଟଟା ଷ୍ଟ୍ରଙ୍ଗ କରିଦେବି। ତା ପୂର୍ବରୁ କ୍ୱେଶ୍ଚନ ନମ୍ବର 4 ଦେଖିବା କ'ଣ ଦେଇଛି। The pair in which both species have the same magnetic moment. Magnetic moment same କେତେବେଳେ ହେବ ପିଲାମାନେ? ଯେତେବେଳେ number of unpaired electron same ହେଇଯିବ। Number of unpaired electron same ଆସିଗଲେ ଆମେ ଜାଣିଛୁ ମ୍ୟୁର ଭ୍ୟାଲ୍ୟୁଟା ହୁଏ n whole into n plus 2 Bohr magneton, root over Bohr magneton। ତାହେଲେ ଏଇ ମ୍ୟୁ ଭ୍ୟାଲ୍ୟୁଟା ବି ଆମର ସେମ୍ ହେଇଯିବ। ତ ମୁଁ ଦେଖିବି କେଉଁ କନଫିଗୁରେସନରେ ମୋର କ'ଣ ନା total number of unpaired electron same ଅଛନ୍ତି। ଏଇଠି ପିଲାମାନେ ଯଦି ତୁମେ ଦେଖିବ, କ୍ରୋମିୟମ 2+ ଅଛି ଗୋଟେ ଆଉ ଆଇରନ୍ 2+ ଅଛି। ପିଲାମାନେ, ନିଜେ ଟିକେ ଟ୍ରାଏ କରିବ ଗୋଟେ ନର୍ମାଲ ବୁଝିବା ପାଇଁ କି କେଉଁ କେସ୍ରେ ପସିବଲ୍ ହେବ। ଯଦି କ୍ରୋମିୟମ 2+ ହେଲା, ଆମେ ଜାଣିଛୁ କ୍ରୋମିୟମର ଗ୍ରାଉଣ୍ଡ ଷ୍ଟେଟ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ କ'ଣ ହୁଏ ନା 4s1 3d5। ଯଦି 4s1 3d5 ହେଲା, କ୍ରୋମିୟମ 2 ପ୍ଲସ୍ରେ କ'ଣ ହେବ? 4s ରୁ ଆଗ ଗୋଟେ ପଳେଇବ, 3d ରୁ ଗୋଟେ ପଳେଇବ, that means ଏଇଟା ହେଉଛି D4 complex. କେଉଁ କମ୍ପ୍ଲେକ୍ସ? D4 complex. ଏଇଟା ହେଇଗଲା ଆମ ପାଖରେ D4 complex. But ଏଇଟା କ'ଣ ନା D6 complex. ଆମେ ଜାଣିଛୁ 4s2 3d6 ଥାଏ, ଯେହେତୁ 4s ରୁ ଦୁଇଟା ପଳେଇବ ତ 3d6। ତ ଏଇ କେସ୍ରେ କ'ଣ ପସିବିଲିଟି ଅଛି କି ପିଲାମାନେ number of unpaired electron same ରହିବାର? ବିଲକୁଲ ପସିବିଲିଟି ଅଛି। ବଟ୍ ତା ପୂର୍ବରୁ କହିବି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇ କେସ୍ରେ ତୁମମାନେ ଯେତେବେଳେ ଅନପେୟାର୍ଡ ଇଲେକ୍ଟ୍ରନ୍ ଦେଖିବ ନା, କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ଡାଇଗ୍ରାମ ଡ୍ର କରିକି ଦେଖିବ। ଯେମିତିକି ଏଠି କହୁଛି ଆମ ପାଖରେ CrH2O whole 6 2+ ଅଛି, ଚାରିଟା ଇଲେକ୍ଟ୍ରନ୍ ଟୋଟାଲ କେମିତି ଥିବ ନା first electron, second electron, third electron ଆଉ ଫୋର୍ଥ ଇଲେକ୍ଟ୍ରନ୍ ଏମିତି ଥିବ। ସେମିତି ପିଲାମାନେ iron H2O whole 6 2+ କେସ୍ରେ ତୁମମାନେ ଯଦି ଦେଖିବ, iron H2O whole 6 2+ କେସ୍ରେ ମଧ୍ୟ ତୁମମାନେ ଡ୍ର କରିକି ଦେଖିବ, ଅକ୍ଟାହାଇଡ୍ରାଲ ଡାଇଗ୍ରାମଟା ହେବ। ଅକ୍ଟାହାଇଡ୍ରାଲ ଡାଇଗ୍ରାମରେ first, second, third, four, five ଆଉ ସିକ୍ସ ଏମିତି ଆସିଯିବ ପିଲାମାନେ। ତ ଯେତେବେଳେ ଫିଗରକୁ ଦେଖିବ, ଏଇଠି ମଧ୍ୟ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି, ଏଇଠି ମଧ୍ୟ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି। ଏଇଠୁ ତୁମମାନେ ଆକ୍ଚୁଆଲରେ କ୍ଲିୟର ହେବ କି number of unpaired electron 4 ଅଛି ବୋଥ୍ କେସ୍ରେ। ଆଉ ଯେହେତୁ ସେମ୍ ଅଛି, ଏଇ କମ୍ପାଉଣ୍ଡ ଦୁଇଟାର ତୁମର ମ୍ୟାଗ୍ନେଟିକ୍ ବିହେଭିୟର, ଯେଉଁ ସ୍ପିନ୍ ଓନ୍ଲି ମ୍ୟାଗ୍ନେଟିକ୍ ବିହେଭିୟର ଦୁଇଟା ସେମ୍ ହେବ। ବଟ୍ ଯଦି କମ୍ପ୍ଲେକ୍ସରେ ପଚାରିଥାନ୍ତା ପିଲାମାନେ CFSE ର କଥା, କାହାର CFSE same, ପିଲାମାନେ ଏଇ କମ୍ପାଉଣ୍ଡ ଦୁଇଟାରେ ଦେଖ ଅନପେୟାର୍ଡ ଇଲେକ୍ଟ୍ରନ୍ ସେମ୍ ଥିବ, ବଟ୍ CFSE ବିଲକୁଲ ବି ସେମ୍ ହେବନି। ତ ଏଇ ପଏଣ୍ଟ ଗୁଡ଼ାକୁ ଟିକେ ଧ୍ୟାନ ରଖିଥିବ। ଯେତେବେଳେ ତୁମମାନଙ୍କୁ କମ୍ପ୍ଲେକ୍ସ ଫର୍ମାଟରେ କ୍ୱେଶ୍ଚିନ୍ ଦେବ, ସବୁବେଳେ ଟ୍ରାଏ କରିବ କି କ୍ରିଷ୍ଟାଲ ଫିଲ୍ଡ ଡାଇଗ୍ରାମ ଆଗ ଡ୍ର କରିବ, ସ୍ପ୍ଲିଟିଂ ଡାଇଗ୍ରାମ, ତାପରେ ଯାଇକି number of unpaired electron check କରିବ। ଯଦି ଖାଲି ମେଟାଲ ଆୟନ ଦେଇଛି, ତାହେଲେ ତୁମମାନେ ନର୍ମାଲ ସେଇ ମେଟାଲର ଅକ୍ସିଡେସନ ଷ୍ଟେଟ୍ରେ ଡି ଇଲେକ୍ଟ୍ରନକୁ ଦେଖିକି ସଲ୍ଭ କରିପାରିବ। ବଟ୍ କମ୍ପ୍ଲେକ୍ସ ଯଦି ଦେଇଛି, କମ୍ପ୍ଲେକ୍ସକୁ ଦେଖିକି ଆପ୍ରୋଚ୍ କରିବ। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର ଏ। ନେକ୍ସଟ ପିଲାମାନେ, ଏଗେନ୍ 5 କ୍ୱେଶ୍ଚିନ୍ଟା ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା ଦେଇଛି। ପଚାରିଛି the crystal field stabilization energy of COF3 H2O whole 3। ଏଇ କମ୍ପାଉଣ୍ଡଟା ଦେଇଛି। ଏଠି ଯଦି ପିଲାମାନେ କୋବାଲ୍ଟର ଅକ୍ସିଡେସନ ଷ୍ଟେଟ୍ ଦେଖିବ, କୋବାଲ୍ଟ +3 ଅକ୍ସିଡେସନ ଷ୍ଟେଟ୍ରେ ଅଛି। ବଟ୍ ଆମକୁ କଣ୍ଡିସନ ଦେଇଛି delta O less than pairing energy। Delta O ଯଦି ଲେସ୍ ଦେନ୍ ପେୟାରିଂ ଏନର୍ଜି, ତାହେଲେ ଏଇ କମ୍ପ୍ଲେକ୍ସଟା କୋଉ ଟାଇପ୍ର କମ୍ପ୍ଲେକ୍ସ ଥିବ ନା ଗୋଟେ ହାଇ ସ୍ପିନ୍ କମ୍ପ୍ଲେକ୍ସ ଥିବ। ହାଇ ସ୍ପିନ୍ କମ୍ପ୍ଲେକ୍ସ ମାନେ କୋବାଲ୍ଟ 3+ ମାନେ କ'ଣ ଜାଣିଛୁ ଆମେ? କୋବାଲ୍ଟର ଆଟମିକ୍ ନମ୍ବର ହେଉଛି 27, ଇଲେକ୍ଟ୍ରୋନିକ୍ କନଫିଗୁରେସନ ହେଉଛି 4s2 3d7। But ଯେହେତୁ ଇଏ +3 ଅକ୍ସିଡେସନ ଷ୍ଟେଟ୍ରେ ଅଛି, ତ କୋବାଲ୍ଟ +3 ଅକ୍ସିଡେସନ ଷ୍ଟେଟ୍ରେ କ'ଣ ହେଇଯିବ? 4s ରୁ ଦୁଇଟା ଇଲେକ୍ଟ୍ରନ୍, 4 3d ରୁ ଗୋଟେ ଇଲେକ୍ଟ୍ରନ୍, that means D6 configuration ଆସିଯିବ। ଯଦି D6 କନଫିଗୁରେସନରେ ଆମେ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜି ବାହାର କରିବା, ତାହେଲେ ବୁଝୁଥାଅ ପିଲାମାନେ, କୋବାଲ୍ଟ D6 କନଫିଗୁରେସନରେ ଅଛି। D6 କନଫିଗୁରେସନରେ ଯଦି ରହିଲା ପିଲାମାନେ, ଏମିତି ଇଲେକ୍ଟ୍ରନ୍ ରହିବ ନା first, second, third, fourth, fifth, sixth electron ରହିଲା। ୟାର ପିଲାମାନେ ସ୍ପ୍ଲିଟିଂ ହେଲା। ସ୍ପ୍ଲିଟିଂ ହେଲା ପରେ ଆମେ ଜାଣିଛୁ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ହେଲେ କ'ଣ ହେବ? ତଳେ ତିନିଟା ଅର୍ବିଟାଲ, ଯୋଉଟା ହେଉଛି T2g orbital, କ'ଣ ପାଇଁ ନା କୋଅର୍ଡିନେସନ ନମ୍ବର 6 ଅଛି, ଆଉ ଏଇଟା ହେଉଛି ଇଜି ଅର୍ବିଟାଲ୍ସ। ଏବେ ପିଲାମାନେ ଟୋଟାଲ ଛଅଟା ଇଲେକ୍ଟ୍ରନକୁ ଫିଲ୍ଅପ୍ କରିବି। କେମିତି ଇଲେକ୍ଟ୍ରନକୁ ଫିଲ୍ଅପ୍ କରିବି? ଯେହେତୁ high spin complex, first, second, third, fourth, fifth ଆଉ ସିକ୍ସ ଇଲେକ୍ଟ୍ରନ୍ ଏମିତି ପେୟାରିଂ ହେଇଗଲା। ଏବେ ଯଦି CFSE calculate କରିବି ପିଲାମାନେ, ଦେଖ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କେତେ ପିଲାମାନେ? -0.4 delta O, ଏଇଟା ହେଉଛି +0.6 delta O। ଏବେ ପିଲାମାନେ ଇଜିଲି ମୁଁ କ୍ୟାଲକୁଲେଟ୍ କରିପାରିବି। ଦେଖ ବହୁତ ସିମ୍ପଲି, ଏଇଠି ଗୋଟେ ଇଲେକ୍ଟ୍ରନ୍ ଯୋଗୁଁ ହିଁ ଯାହା CFSE ଆସିବ, ସେଇ ଗୋଟେ ଇଲେକ୍ଟ୍ରନ୍ ପାଇଁ କେତେ ଆସିବ? -0.4 delta O। କେତେ ଆସିବ? -0.4 delta O।
ତ ପିଲାମାନେ, ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ଆସିଯିବ? ଯୋଉଟାକି ହେଉଛି -0.4 delta O। ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ, ଯୋଉଟାକି ତୁମକୁ କୋଶ୍ଚିନ୍ରେ CFSE ଥ୍ରୋରେ ବି ପଚାରିଦେଲା। ତା ସହିତ ତୁମମାନଙ୍କୁ କୋର୍ଡିନେସନ ନମ୍ବର କୋଶ୍ଚିନ୍ ବେସିସ୍ରେ ଟେଟ୍ରାହେଡ୍ରାଲ ନା ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ହେବ, ସେଇ ଜିନିଷଟା ମଧ୍ୟ କମ୍ପ୍ଲିଟ୍ କରିଦେଲା। ନେକ୍ସଟ ପିଲାମାନେ, ମୁଭ୍ କରିବା କୋଶ୍ଚିନ୍ ନମ୍ବର 6। ତା ପୂର୍ବରୁ ତୁମମାନଙ୍କୁ କହି ରଖିବି ପିଲାମାନେ, କୋର୍ଡିନେସନର ବହୁତ ଜବରଦସ୍ତ ସିରିଜ ତୁମମାନଙ୍କ ପାଇଁ ଚାଲିଛି। ଆଉ ସେଇ କନସେପ୍ଟ ଗୁଡ଼ାକୁ ଦେଖ ଆଉ ଏଇ କୋଶ୍ଚିନ୍ ଗୁଡ଼ାକୁ ଟ୍ରାଏ କର ପିଲାମାନେ, ତାହେଲେ ଯାଇକି ତୁମମାନଙ୍କୁ ସବୁ ପଏଣ୍ଟ କ୍ଲିୟର ହେବ। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 6 କ'ଣ ଅଛି ଦେଖିବା। ଏକ ବହୁତ ସୁନ୍ଦର କୋଶ୍ଚିନ୍ ପଚାରିଛି କୋଶ୍ଚିନ୍ ନମ୍ବର 6ରେ, ଯୋଉଟାକି ପଚାରିଛି କାହା ଉପରେ ନା ଡେଣ୍ଟିସିଟି ଉପରେ। କ'ଣ ପଚାରିଛି? The maximum possible denticities of a ligand given below towards a common transition and inner transition metal. ଗୋଟେ ଟ୍ରାନଜିସନ୍ ମେଟାଲ କହୁଛି, ଯୋଉଟାକି ଆମେ ଜାଣିଛୁ ଡି ବ୍ଲକ୍ ଏଲିମେଣ୍ଟ ଥିବ, ଆଉ ଗୋଟେ ଇନର ଟ୍ରାନଜିସନ୍ ଏଲିମେଣ୍ଟ ଯୋଉଟାକି ଏଫ୍ ବ୍ଲକ୍ ଏଲିମେଣ୍ଟ ଥିବ। ଜେନେରାଲି ଆମେ ଜାଣିଛୁ ଡି ବ୍ଲକ୍ ଭିତରେ ଇନର ଟ୍ରାନଜିସନ୍ ଏଲିମେଣ୍ଟ ଗୁଡ଼ା ଥାନ୍ତି। ଆଉ ପିଲାମାନେ, ଯଦି ଗ୍ରୁପ୍ ୱାଇଜ୍ ମୁଭ୍ କରୁଛ, ଟ୍ରାନଜିସନ୍ ସିରିଜ ଭିତରେ ଯେହେତୁ ଇନର ଟ୍ରାନଜିସନ୍ ଏଲିମେଣ୍ଟ ଗୁଡ଼ା ଅଛନ୍ତି, ତାଙ୍କ ବେଳେ ସାଇଜ୍ଟା ଇନକ୍ରିଜ୍ କରିଯାଏ। ଆଉ ସାଇଜ୍ଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଠି, ଯୋଉଠିକି ସେ ଡେଣ୍ଟିସିଟିକୁ ଏକ୍ସପ୍ଲେନ୍ କରିବ। ନେକ୍ସଟ ପିଲାମାନେ, ଇମ୍ପୋର୍ଟାଣ୍ଟ କଥା ଦେଖିବା ଆଗ, ଏଇଠି ଡେଣ୍ଟିସିଟି କେତେ ରହୁଛି ପିଲାମାନେ? ଡେଣ୍ଟିସିଟି ମାନେ କେତେଟା ଡୋନର ସାଇଟ୍ ବା କେତେଟା ଡୋନର ଆଟମ୍ ଥିବ, ଅର୍ ଏମିତି କହିପାରିବି କି ମେଟାଲ ସହିତ ଯେତେବେଳେ ବାଇଣ୍ଡ ହେଉଛି ସେଇ ଲିଗାଣ୍ଡଟା, କେତେଟା ଇଲେକ୍ଟ୍ରନ୍ ପେୟାର ମେଟାଲ ଆକ୍ସେପ୍ଟ କରୁଛି ସେଇ ଲିଗାଣ୍ଡରୁ। ତ ଦେଖିପାରୁଛ, ଏଇଠି ଗୋଟେ ନେଗେଟିଭ ଚାର୍ଜ ଅଛି, ଏଇଠି ଗୋଟେ ନେଗେଟିଭ ଚାର୍ଜ ଅଛି। ନାଇଟ୍ରୋଜେନ ଉପରେ ଗୋଟେ ଇଲେକ୍ଟ୍ରନ୍ ପେୟାର ଥିବ, ନାଇଟ୍ରୋଜେନ ଉପରେ ଗୋଟେ ଇଲେକ୍ଟ୍ରନ୍ ପେୟାର ଥିବ, ଏଗେନ୍ ନେଗେଟିଭ, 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 ଆଉ ନାଇଟ୍ରୋଜେନ ଉପରେ ଗୋଟେ ଇଲେକ୍ଟ୍ରନ୍ ପେୟାର ଥିବ। ଯଦି ଏଇ ବେସିସ୍ରେ ଦେଖିବ ପିଲାମାନେ, ତୁମମାନେ କ'ଣ କରିବ ନା ଆଠଟା ଡୋନର ସାଇଟ୍ ପାଇବ। ବଟ୍ ପିଲାମାନେ, ଏଇଠି ଦୁଇଟା ଜିନିଷ ମେନସନ୍ କରିଛି, ଗୋଟେ ହେଉଛି ଟ୍ରାନଜିସନ୍ ଏଲିମେଣ୍ଟ ଆଉ ଗୋଟେ ପିଲାମାନେ ଇନର ଟ୍ରାନଜିସନ୍ ଏଲିମେଣ୍ଟ। ଏଇ ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଟ୍ରାନଜିସନ୍ ଏଲିମେଣ୍ଟ କେସ୍ରେ ପିଲାମାନେ ମ୍ୟାକ୍ସିମମ୍ କୋର୍ଡିନେସନ୍ ନମ୍ବର 6 ପସିବଲ୍ ଥାଏ, ଯେହେତୁ ଛୋଟ ସାଇଜ୍। ଇନର ଟ୍ରାନଜିସନ୍ ଏଲିମେଣ୍ଟ କେସ୍ରେ ପିଲାମାନେ ତୁମର କୋର୍ଡିନେସନ୍ ନମ୍ବର ବା ଡେଣ୍ଟିସିଟି ମାନେ ଇନକ୍ରିଜ୍ କରିଦିଅନ୍ତି ଲିଗାଣ୍ଡ ମାନେ, ଆଉ ସେଥିପାଇଁ ଏଇଠି ପ୍ରପର ଡେଣ୍ଟିସିଟି 8 ଦେଖିବାକୁ ମିଳିବ। କେତେ ଦେଖିବାକୁ ମିଳିବ? 8, ଯୋଉଟାକି ତୁମର ସାଇଜ୍ର ହିଁ ଫ୍ୟାକ୍ଟର। ସାଇଜ୍ଟା ଫ୍ୟାକ୍ଟର ଏଇଠି ତୁମର କି ତୁମର କ'ଣ ପାଇଁ 6 ଆସୁଛି ଟ୍ରାନଜିସନ୍ ଏଲିମେଣ୍ଟ କେସ୍ରେ, କ'ଣ ପାଇଁ ଆସୁଛି 8 ଇନର ଟ୍ରାନଜିସନ୍ ଏଲିମେଣ୍ଟ କେସ୍ରେ। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଯେଉଁ ଆସିବ ପିଲାମାନେ, option number B, 6 and 8 ଆସିବ। ଆଶା କରୁଛି ଏଇ ପଏଣ୍ଟଟା କ୍ଲିୟର ହେଇଥିବ। ତା ସହିତ ତୁମମାନଙ୍କୁ କହି ରଖିବି କି ଏଇ ପଏଣ୍ଟଟାକୁ ଯଦି ମନେ ରଖିଦେଉଛ ତାହେଲେ ବହୁତ ଭଲ ପିଲାମାନେ, କି ଟ୍ରାନଜିସନ୍ ଏଲିମେଣ୍ଟ କେସ୍ରେ ତୁମମାନଙ୍କର କେତେ ଆସୁଛି? 6 maximum coordination number, inner transition element କେସ୍ରେ 8 ଆସୁଛି। ନେକ୍ସଟ ପିଲାମାନେ, ଏଗେନ୍ ପଚାରିଛି କୋର୍ଡିନେସନ ନମ୍ବର ଗୋଟେ କ୍ୱେଶ୍ଚନଟେ, the coordination number of thorium in K4 THC2O4 H2O whole 2 ଏଇ କମ୍ପ୍ଲେକ୍ସରେ। ପିଲାମାନେ, ଏଇଠି ମେନସନ୍ ମଧ୍ୟ କରିଦେଇଛି ମୋତେ କି ଏଇ ଯେଉଁ ଲିଗାଣ୍ଡଟା ଅଛି, ଏଇ ଲିଗାଣ୍ଡଟା ହେଉଛି ଅକ୍ସାଲେଟୋ ଲିଗାଣ୍ଡ ବୋଲିକି। କ'ଣ ବୋଲିକି? ଅକ୍ସାଲେଟୋ ଲିଗାଣ୍ଡ। ଏଇ ଲିଗାଣ୍ଡର ଯଦି ପିଲାମାନେ ଆମେ ଷ୍ଟ୍ରକ୍ଚର ଦେଖିବା, ତାହେଲେ ଏଇ ଲିଗାଣ୍ଡଟା ଆମକୁ ଏମିତି ଦେଖିବାକୁ ମିଳିବ, C double bond O oxygen ଉପରେ negative, C double bond O oxygen ଉପରେ ନେଗେଟିଭ। ଆଉ ଏଇ ଲିଗାଣ୍ଡକୁ ଯଦି ଦେଖିବା ପିଲାମାନେ, ଇଏ ବି ଡୋନର ଆଟମ୍, ଇଏ ବି ଡୋନର ଆଟମ୍। That means ଗୋଟେ ଲିଗାଣ୍ଡର ଦୁଇଟା ଡୋନର ସାଇଟ୍ ଅଛନ୍ତି, ସେଥିପାଇଁ ଏଇ ଗୋଟେ ଲିଗାଣ୍ଡର ଡେଣ୍ଟିସିଟି କ'ଣ? 2। ଡେଣ୍ଟିସିଟି କ'ଣ? 2। ପିଲାମାନେ, ଯେତେବେଳେ ବି ଆମେ କୋର୍ଡିନେସନ ନମ୍ବର କାଲକୁଲେଟ୍ କରିବା, ତା ପାଇଁ ଗୋଟେ ସିମ୍ପଲ ଫର୍ମୁଲା କହୁଛି, ମନେ ରଖିବ, that is summation of number of ligands into its denticity, into denticity of ligand. ଏଇ ଫର୍ମୁଲାଟା ଯଦି ମନେ ରଖିଛ ପିଲାମାନେ, କେବେ ବି ତୁମର କୋର୍ଡିନେସନ ନମ୍ବର କୋଶ୍ଚିନ୍ରେ ଭୁଲ ହେବ ନାହିଁ। ଆଉ ସବୁବେଳେ ଚାନ୍ସ ଅଛି କି କୋର୍ଡିନେସନ ନମ୍ବର ଅକ୍ସିଡେସନ ନମ୍ବରରୁ ଗୋଟେ କୋଶ୍ଚିନ୍ ପଚାରି ଦେଇପାରେ। ଏବେ କୋଶ୍ଚିନ୍କୁ ସଲ୍ଭ କରିବା ପିଲାମାନେ। ଦେଖ, ୟା ପାଇଁ ମୋତେ କୋର୍ଡିନେସନ ନମ୍ବର ବାହାର କରିବାର ଅଛି। ମୁଁ ଦେଖୁଛି କି ଗୋଟେ ଅକ୍ସାଲେଟ୍ ଲିଗାଣ୍ଡ ଅଛି, କେତେଟା ଅଛି ନା ଚାରିଟା। ତ ମୁଁ ବାହାର କରିବି ଚାରିଟା ଅକ୍ସାଲେଟ୍ ଲିଗାଣ୍ଡ, ଗୋଟେ ଅକ୍ସାଲେଟ୍ ଲିଗାଣ୍ଡର ଡେଣ୍ଟିସିଟି ହେଉଛି 2। ମୁଁ ବାହାର କରୁଛି କ'ଣ ନା coordination number plus summation use କରିଛି, ସେଥିପାଇଁ ପ୍ଲସ୍ ଲେଖିଲି, ପ୍ଲସ୍ ଦୁଇଟା ୱାଟର ଅଛି, ଗୋଟେ ୱାଟରଟା ହେଉଛି ମୋନୋଡେଣ୍ଟେଟ୍ ଲିଗାଣ୍ଡ, ଦୁଇଟା ୱାଟର ପାଇଁ 2 ଇଣ୍ଟୁ 1। ୟାକୁ ଯଦି ସଲ୍ଭ କରିଦେବା ପିଲାମାନେ, 6 ଆସିବ ୟାର ଭ୍ୟାଲ୍ୟୁ। That means ଏଇ କମ୍ପ୍ଲେକ୍ସରେ, ସରି, କେତେ ଆସିବ ଭ୍ୟାଲ୍ୟୁ? 10 ଆସିବ ତୁମର ଭ୍ୟାଲ୍ୟୁ। ଏଠି ପିଲାମାନେ ଭ୍ୟାଲ୍ୟୁ କେତେ ଆସିବ? 6 into 8, 6 into 4, 4 into 2 ଆସିଗଲା, 4 into 2 8, 2 into 1 2। That means ଏଇଠି କେତେ ଆସିଗଲା ପିଲାମାନେ? 10 ଆସିଗଲା ତୁମର କୋର୍ଡିନେସନ ନମ୍ବର। କେତେ ଆସିଗଲା? 10। That means ଏଇ ଥୋରିୟମ କେସ୍ରେ ତୁମମାନଙ୍କର ଯେଉଁ କୋର୍ଡିନେସନ ନମ୍ବର ଆସିବ, ସେଇଟା ହେଉଛି ଅପସନ୍ ନମ୍ବର ଡି, 10 ଆସିବ। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା ପିଲାମାନେ, ତୁମମାନଙ୍କୁ ପଚାରିଲା ଥୋରିୟମର କୋର୍ଡିନେସନ ନମ୍ବର କେତେ ଏଇ କ୍ୱେଶ୍ଚିନ୍ରେ। ନେକ୍ସଟ ପିଲାମାନେ, ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 8 କୁ। ଆଶା କରୁଛି ଏତିକି ପଏଣ୍ଟ ତୁମମାନଙ୍କୁ କ୍ଲିୟର ହେଇଯାଇଥିବ। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ପିଲାମାନେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି again, the coordination number of cobalt in Al and aluminium, cobalt Cl En whole 2 Cl and K3 Al C2O4 whole 3। ୟା ପାଇଁ କୋର୍ଡିନେସନ ନମ୍ବର ଏବେ ଡାଇରେକ୍ଟଲି ବାହାର କରିପାରିବା। ଦେଖ, ଏଇ କ୍ଲୋରିନ୍ ରେସ୍ପେକ୍ଟରେ କୋର୍ଡିନେସନ ନମ୍ବର 1 ଆସିବ, ପ୍ଲସ୍ ଇଥିଲିନ୍ ଡାଇଏମିନ୍ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ, ଏମିତି ଦେଖାଯିବ ଆମକୁ ଇଥିଲିନ୍ ଡାଇଏମିନ୍, CH2 CH2 NH2 NH2। ଏଇଟା ଆସିଗଲା ପିଲାମାନେ ଇଥିଲିନ୍ ଡାଇଏମିନ୍। ଏଇଟା ଗୋଟେ ଡୋନର ସାଇଟ୍, ଏଇଟା ଗୋଟେ ଡୋନର ସାଇଟ୍, ଏଇଟା ଗୋଟେ ବାଇଡେଣ୍ଟେଡ୍ ଲିଗାଣ୍ଡ ଭଳିଆ ବିହେଭ୍ କରେ। ତ ୟା ପାଇଁ କେତେଟା ବାଇଡେଣ୍ଟେଡ୍ ଲିଗାଣ୍ଡ ଅଛନ୍ତି? ଦୁଇଟା ଇଣ୍ଟୁ ଟୁ। ୟାର ବାଇଡେଣ୍ଟେଡ୍ ଲିଗାଣ୍ଡ ପାଇଁ ଇଣ୍ଟୁ ଟୁ କରିଦେଲି, ଟୋଟାଲ କୋଅର୍ଡିନେସନ ନମ୍ବର 5। ପିଲାମାନେ, କମ୍ପ୍ଲେକ୍ସ ବାହାରେ ଯୋଉଟା ଥିବ ତାର କୋଅର୍ଡିନେସନ ନମ୍ବରରେ କିଛି ରୋଲ ନାହିଁ। ଏଇ କମ୍ପାଉଣ୍ଡର କୋଅର୍ଡିନେସନ ନମ୍ବର କେତେ ଆସିଯିବ? ମେଟାଲ ପାଇଁ 5 ଆସିଯିବ। ତ ପିଲାମାନେ, ଗୋଟେ ଏଇଠି ଅପସନ୍ ଦୁଇଟାକୁ ମୁଁ ଏଲିମିନେଟ୍ କରିପାରିବି, ଯେହେତୁ ମୋତେ ଫର୍ଷ୍ଟଟା 5 5 ଦେଖିବାକୁ ମିଳୁଛି। ନେକ୍ସଟ ପିଲାମାନେ, ଏଇଟା କ'ଣ ନା ଅକ୍ସାଲେଟ୍। ଏଇଟା ହେଉଛି କ'ଣ ନା ଅକ୍ସାଲେଟ୍। ଅକ୍ସାଲେଟ୍ଟା ମୁଁ ଜାଣିଛି ବାଇଡେଣ୍ଟେଡ୍ ଲିଗାଣ୍ଡ, ତିନିଟା ଅକ୍ସାଲେଟ୍ ଲିଗାଣ୍ଡ ଅଛି। 3 ଇଣ୍ଟୁ 2 କରିଦେଲି, କୋଅର୍ଡିନେସନ ନମ୍ବର ଆସିଗଲା 6। That means ଏଇଠି ଆଲୁମିନିୟମର କୋଅର୍ଡିନେସନ ନମ୍ବର ହେଉଛି 6, ଏଇଠି କୋବାଲ୍ଟର କୋଅର୍ଡିନେସନ ନମ୍ବର ହେଉଛି 5। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ 5 ଆଣ୍ଡ 6, ଯୋଉଟାକି ଅପସନ୍ ନମ୍ବର ଡି ରେ ଅଛି। ନେକ୍ସଟ ପିଲାମାନେ ମୁଭ୍ କରିବା ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? The complex that can show facial and meridional isomer। ବହୁତ ସୁନ୍ଦର କ୍ୱେଶ୍ଚିନ୍ ପିଲାମାନେ। ଏମିତି କ୍ୱେଶ୍ଚିନ୍ ତୁମର ବୋର୍ଡ ଏକ୍ଜାମରେ ଆସିବାରେ ମଧ୍ୟ ଚାନ୍ସେସ୍ ଅଛି। ଆଇସୋମେରିଜମର କ୍ୱେଶ୍ଚିନ୍ଟା ପିଲାମାନେ, ଯେତେବେଳେ ବି ଫେସିଆଲ ମେରିଡୋନିଆଲ ଥିବ, ଜାଣି ରଖିଥିବ କି ତିନିଟା ଲିଗାଣ୍ଡ ଆଟଲିଷ୍ଟ ସେମ୍ ଥିବ। ତିନିଟା ଲିଗାଣ୍ଡ ସେମ୍ ଥିବ ମାନେ କ'ଣ ପିଲାମାନେ? ଗୋଟେ ସେମ୍ ଲିଗାଣ୍ଡଟା ଥ୍ରୀ ଟାଇମ୍ସ ଯଦି ଅଛି, ତାହେଲେ ଫେସିଆଲ ମେରିଡୋନିଆଲ କେସ୍ ପସିବଲ। ତାର ଗୋଟେ ଏକ୍ଜାମ୍ପଲ ଦେଉଛି ପିଲାମାନେ। ଯଦି କେବେ ବି ମଲିକୁଲାର ଫର୍ମୁଲା ଏମିତି ଦେଖିଦେଲ MA3B3 କିମ୍ବା MA3B2C କିମ୍ବା MA3BCD, ଏମିତି ମଲିକୁଲାର ଫର୍ମୁଲା ଦେଖିଦେଲ ପିଲାମାନେ, ଏଇ ତିନିଟା କେସ୍ରେ ତୁମମାନଙ୍କର ଫେସିଆଲ ଆଉ ମେରିଡୋନିଆଲ ଆଇସୋମର ପସିବଲ ହେବ, ଯୋଉଟାକି ତୁମର ଜୋମେଟ୍ରିକାଲ ଆଇସୋମେରିଜିମ୍ ଦେଖାନ୍ତି ପିଲାମାନେ। ତ ମେଜରଲି ତୁମମାନେ ମନେ ରଖିଥିବ, ତୁମମାନଙ୍କ ଲେଭେଲରେ ୟାର ବେସିସ୍ରେ କୋଶ୍ଚିନ୍ ପଚାରିବାର ଚାନ୍ସେସ୍ ଅଛି। ଆଉ ଯୋଉଟାକି ପଚାରିଛି, ଯୋଉଠିକି ପିଲାମାନେ ଏ ଆଉ ବିଟା କ'ଣ ଦୁଇଟା ମୋନୋଡେଣ୍ଟେଡ୍ ଲିଗାଣ୍ଡ। ଏମାନେ କ'ଣ ନା ମୋନୋଡେଣ୍ଟେଡ୍ ଲିଗାଣ୍ଡ। ଯଦି ଏଇ ଫର୍ମାଟରେ କୋଶ୍ଚିନ୍ ଦେଲା ପିଲାମାନେ, ତାହେଲେ ତୁମେ ଏଇ ପଏଣ୍ଟକୁ ଧ୍ୟାନ ରଖିଥିବ। ଏବେ ତୁମେ ମଲିକୁଲାର ଫର୍ମୁଲାକୁ ଚେକ୍ କର। ଏଇଠି NH3 4 ଅଛି, ତ ଇଏ କେବେ ବି ଫେସିଆଲ ମେରିଡୋନିଆଲର ଆସିବ ହିଁ ନାହିଁ। NH3 2 Cl2 again facial meridional possible ନାହିଁ। ଇଥିଲିନ୍ ଡାଇଏମିନ୍ ଦୁଇଟା, ମୁଁ କହିଲି କ'ଣ, ଗୋଟେ ଲିଗାଣ୍ଡଟା ଆଟଲିଷ୍ଟ ଥ୍ରୀ ଟାଇମ୍ସ ଥିବା କଥା, ଯୋଉଟାକି ଅପସନ୍ ନମ୍ବର ଡି ରେ ହିଁ ଅଛି। ଏମୋନିଆ ଥ୍ରୀ ଟାଇମ୍ସ ଅଛି, NO2 three Times ଅଛି। ଏଇଟା ହିଁ ତୁମର ଫେସିଆଲ ଆଉ ମେରିଡୋନିଆଲ ଦେଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଯଦି ଡିଫରେନ୍ସିଏଟ୍ କରିବି ପିଲାମାନେ ଫେସିଆଲ ମେରିଡୋନିଆଲ, ତାହେଲେ ଏମିତି ଡିଫରେନ୍ସିଏଟ୍ କରିପାରିବା। ଫେସିଆଲ ଆଉ ମେରିଡୋନିଆଲର ଦୁଇଟା ପସିବିଲିଟି ଅଛି। କ'ଣ କ'ଣ, ଧ୍ୟାନରେ ଶୁଣ। ଯଦି ଗୋଟେ ମେଟାଲଟେ ଅଛି ଆଉ ଏଇଠି ଏ ବି ସି, ଏ ତିନିଟା ଅଛନ୍ତି ଆଉ ବି ତିନିଟା ଅଛନ୍ତି, that means ଏଇ ଫର୍ମୁଲାଟା ଅଛି MA3B3, ତାହେଲେ ମୁଁ କେତେବେଳେ ତାକୁ ଫେସିଆଲ କହିବି, କେତେବେଳେ ତାକୁ ମେରିଡୋନିଆଲ କହିବି, ଟିକେ ଧ୍ୟାନରେ ଶୁଣିବ। ସପୋଜ ମୁଁ କହୁଛି ଏଇ ସେମ୍ ଲିଗାଣ୍ଡ ତିନିଟା କୋଉଠି ଲାଗିଗଲେ? 90 90 ଡିଗ୍ରୀ ଏଙ୍ଗେଲରେ ଲାଗିଗଲେ। କେତେ ଡିଗ୍ରୀ ଏଙ୍ଗେଲରେ ଲାଗିଗଲେ ନା 90 90 ଡିଗ୍ରୀ ଏଙ୍ଗେଲରେ ଲାଗିଗଲେ। ବାକି ତିନିଟା ଲିଗାଣ୍ଡ କୋଉଥିରେ ଲାଗିଗଲେ ନା 90 90 ଡିଗ୍ରୀ ଏଙ୍ଗେଲରେ ଲାଗିଗଲେ। ମାନେ କ'ଣ ବୁଝ, ଏଇ ଯୋଉ ବି ତିନିଟା ଏଇଠି ରହିଗଲେ, ଏଇ ତିନିଟା କ'ଣ ନା 90 ଡିଗ୍ରୀ ଏଙ୍ଗେଲରେ ରହିଲେ। କେମିତି 90 ଡିଗ୍ରୀ? ଏଇଟା ଗୋଟେ ପ୍ଲେନ୍। ଏଇ ପ୍ଲେନ୍ରେ ଯଦି ଦେଖିବ, ଏଇ ଏଙ୍ଗେଲଟା ବି 90 ଡିଗ୍ରୀ, ଏଇ ଏଙ୍ଗେଲଟା ବି 90 ଡିଗ୍ରୀ, ୟା ସହିତ ଇଏ ବି 90 ଡିଗ୍ରୀ। ତାହେଲେ ଏଇଠି ଯଦି ମୁଁ ପ୍ଲେନ୍କୁ ଜଏନ୍ କରୁଛି, ୟାକୁ ୟା ସହିତ ଜଏନ୍ କରୁଛି, ୟାକୁ ୟା ସହିତ ଜଏନ୍ କରୁଛି, ୟାକୁ ୟା ସହିତ ଜଏନ୍ କରୁଛି, ଏଇଠି ଗୋଟେ ଫେସ୍ ମିଳୁଛି। ସେଥିପାଇଁ ୟାକୁ କ'ଣ କହିବି ନା ଫେସିଆଲ ବୋଲିକି କହିବି। ସିମିଲାରଲି ୟାଙ୍କୁ ଯଦି ଜଏନ୍ କରିବି, ଏଇଠି ଗୋଟେ ମୋତେ ଆଉ ଗୋଟେ ଫେସ୍ ମିଳିବ, ଯୋଉଟାକି ଏଗେନ୍ ଫେସିଆଲର କେସ୍ ହେବ। ଏଇଟା ହେଉଛି ଫେସିଆଲ ଆଇସୋମର। ଯଦି ମେରିଡୋନିଆଲ କଥା କହିବି ପିଲାମାନେ, ମେରିଡୋନିଆଲଟା ବି ଏଗେନ୍ ମୁଁ ସେମ୍ ଦେଖେଇ ପାରିବି। ଏଇଠି ଅଛି ଏମ୍, ଏଇଠି ଦୁଇଟା ପସିବିଲିଟି ଅଛି। କ'ଣ କ'ଣ ଦୁଇଟା ପସିବିଲିଟି ଦେଖ, ଯୋଉଟାକି ମେରିଡୋନିଆଲରେ ଏବେ ଯିବ। ଦୁଇଟା ଏମିତି ରହିବେ ଯେଉଁମାନେ କି 90 ଡିଗ୍ରୀରେ ରହିଲେ। ଯେମିତିକି ମୁଁ ଏ କୁ ଏଇଠି 90 ଡିଗ୍ରୀ ରଖିଦେଲି, ଆଉ ଗୋଟେ ଏ କୁ 180 ଡିଗ୍ରୀରେ ରଖିଦେଲି। ଏଇ ଦୁଇଟା ଭିତରେ 90 degree bond angle। Next ପିଲାମାନେ, ୟା ଭିତରେ ବି 90 degree bond angle, but B କୁ ମୁଁ ଚେଞ୍ଜ କରିଦେଉଛି ସେଇ ଅନୁସାରେ। ବି କୁ କେମିତି ଚେଞ୍ଜ କରୁଛି? ଏଇଠି ଗୋଟେ ବି, ଏଇଠି ଗୋଟେ ବି ଆଉ ଏଇଠି ଗୋଟେ ବି ରଖିଦେଉଛି। ଏବେ ପିଲାମାନେ କିଛି ଫେସ୍ ଏମାନେ କ୍ରିଏଟ୍ କଲେନି, ଗୋଟେ ମିଡିଲରେ ଏମିତି କ୍ରିଏଟ୍ ହେଲା। ଏଇଟାକୁ ମୁଁ କ'ଣ କହିବି ପିଲାମାନେ? ମେରିଡୋନିଆଲ ଆଇସୋମର ବୋଲିକି କହିବି। କ'ଣ ବୋଲିକି କହିବି? ମେରିଡୋନିଆଲ ଆଇସୋମର। ଇମ୍ପୋର୍ଟାଣ୍ଟ କ'ଣ ପଏଣ୍ଟ ପିଲାମାନେ? ଏମାନେ ହେଉଛନ୍ତି ଜୋମେଟ୍ରିକାଲ ଆଇସୋମର। ଏମାନେ ହେଉଛନ୍ତି ଜୋମେଟ୍ରିକାଲ ଆଇସୋମର। ଏଇ କମ୍ପାଉଣ୍ଡ ଦୁଇଟା ଜୋମେଟ୍ରିକାଲ ଆଇସୋମେରିଜିମ୍ ଦେଖାନ୍ତି ଆଉ ୟାର ନେମିଂ ବସ୍ କରାହେଇଛି ଫେସିଆଲ ଆଉ ମେରିଡୋନିଆଲ। ଆଶା କରୁଛି ଏଇ ପଏଣ୍ଟଟା ପୁରା ଭଲରେ କ୍ଲିୟର ହେଇଥିବ। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 10 ଆଉ କ୍ୱେଶ୍ଚିନ୍ ନମ୍ବର 11, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍। ବହୁତ ସୁନ୍ଦର ଦୁଇଟା କ୍ୱେଶ୍ଚିନ୍ ପିଲାମାନେ, ଧ୍ୟାନରେ ଶୁଣୁଥିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇ କ୍ୱେଶ୍ଚିନ୍ ଦୁଇଟା। ପଚାରୁଛି the degenerate orbital of CrH2O whole 6 3 plus। ୟା ମାନେ କ'ଣ ପିଲାମାନେ? ଡିଜେନେରେଟ୍ ଅର୍ବିଟାଲ୍ସ ମାନେ orbitals having same energy। Same energy ଯଦି ରହିଲା ଅର୍ବିଟାଲ ମାନଙ୍କର, ତାକୁ ଆମେ କ'ଣ କହିବା ନା ଡିଜେନେରେଟ୍ ଅର୍ବିଟାଲ କହିବା।
ଏଠି କ୍ରୋମିୟମଟା ଯଦି ଅକ୍ସିଡେସନ ଷ୍ଟେଟ୍ ବାହାର କରିବ, +3 ଅକ୍ସିଡେସନ ଷ୍ଟେଟ୍ରେ ରହିବ। କ'ଣ ପାଇଁ ନା ୱାଟରଟା ହେଉଛି ଗୋଟେ ନ୍ୟୁଟ୍ରାଲ ଲିଗାଣ୍ଡ। ଆଉ ଆମେ ଜାଣିଛୁ କ୍ରୋମିୟମର ଗ୍ରାଉଣ୍ଡ ଷ୍ଟେଟ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନରେ 4s1 3d5। ଆଉ ଏଠି ଯଦି +3 ଅକ୍ସିଡେସନ ଷ୍ଟେଟ୍ରେ ରହିଲା, 4s ରୁ ଗୋଟେ, 3d ରୁ ଦୁଇଟା ଇଲେକ୍ଟ୍ରନ୍ ପଳେଇବ। That means ଏଠି କନଫିଗୁରେସନ କ'ଣ ଆସିଯିବ? D3 configuration ଆସିଯିବ। ଏଗେନ୍ କୋଅର୍ଡିନେସନ ନମ୍ବର 6 ଅଛି, that means ଏଇଟା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ବନେଇବ। ଯଦି ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ବନେଇଲା ପିଲାମାନେ, ତାହେଲେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ସ୍ପ୍ଲିଟିଂ ଏମିତି ହେବ, ତଳେ T2G, ଉପରେ EG। ତଳେ T2G ଆଉ ଉପରେ EG ଆସିଗଲା। ଏବେ ଇଲେକ୍ଟ୍ରନ୍ ଟୋଟାଲ କେତେଟା ଅଛନ୍ତି? ଇଲେକ୍ଟ୍ରନ୍ ଟୋଟାଲ ଅଛନ୍ତି ଯେହେତୁ ତିନିଟା, first electron, second electron, third electron। ଏଇଟା ହେଉଛି dxy orbital, dyz orbital, dzx orbital। ଏବେ ଦେଖ, ଡିଜେନେରେଟ୍ ଅର୍ବିଟାଲରେ ଆଉ କ'ଣ କ'ଣ ପସିବିଲିଟି ଅଛି? ଏଇ ଦୁଇଟା ବି ପସିବଲ୍ ଅଛି। ଏଇଟା ହେଉଛି dx square minus y square orbital, ଏଇଟା ହେଉଛି dz square orbital। ଏବେ ଦେଖିଦିଅ ଅପସନ୍ ଗୁଡ଼ାକ। ଫର୍ଷ୍ଟ ଅପସନ୍ ଦେଇଛି dxz and dyz। ବିଲକୁଲ ପିଲାମାନେ, dxz ଆଉ dyz, ଏଇ ଦୁଇଟାଙ୍କର ଏନର୍ଜି ସେମ୍ ଅଛି, ଡିଜେନେରେଟ୍ ଅର୍ବିଟାଲ। dyz ଆଉ dz square, ଦେଖ ପିଲାମାନେ, ଅଲଗା ଅଲଗା ଏନର୍ଜି ଲେଭେଲ ହେଇଗଲେ ଇଏ ଆସିବନି, ଇଏ ବି ଆସିବନି, ଇଏ ବି ଆସିବନି। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଆସିଯିବ ପିଲାମାନେ ଅପସନ୍ ନମ୍ବର ଏ, ଯୋଉଟାକି ଡିଜେନେରେଟ୍ ଅର୍ବିଟାଲ ବିଷୟରେ ମୋତେ ପଚାରିଛି। ନେକ୍ସଟ ପିଲାମାନେ, ବହୁତ ସୁନ୍ଦର କ୍ୱେଶ୍ଚନ କହିବି ଆଉ ଲାଷ୍ଟରେ ମୁଁ ଏମିତି ସୁନ୍ଦର କ୍ୱେଶ୍ଚନ ଏଥିପାଇଁ ନେଇଛି କି ତମମାନଙ୍କର କନସେପ୍ଟ ଟିକେ ଷ୍ଟ୍ରଙ୍ଗ ହେବ। କ'ଣ ପଚାରିଛି ପିଲାମାନେ? The correct order of spin only magnetic moment of the metal ions the following low spin complexes। ସେ କହିଛି ଏଇ କମ୍ପ୍ଲେକ୍ସେସ୍ ଗୁଡ଼ା ଲୋ ସ୍ପିନ୍ କମ୍ପ୍ଲେକ୍ସ, ବଟ୍ ସେ ପଚାରିଛି ସ୍ପିନ୍ ଓନ୍ଲି ମ୍ୟାଗ୍ନେଟିକ୍ ମୋମେଣ୍ଟ। ଯେତେବେଳେ ବି ୟା କଥା ପଚାରିଲା ପିଲାମାନେ, ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନକୁ ଦେଖିବ। ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନକୁ ଦେଖିବ, ଯେତେ ବେଶୀ ଅନପେୟାର୍ଡ ଇଲେକ୍ଟ୍ରନ ତାଙ୍କର ମ୍ୟାଗ୍ନେଟିକ୍ ମୋମେଣ୍ଟ ସେତେ ଅଧିକା। ଏବେ କ୍ୱେଶ୍ଚନକୁ ଟ୍ରାଏ କରିବା ଆପ୍ରୋଚ୍ କରିବା ପାଇଁ। ଆମକୁ ଦେଇଛି ଗୋଟେ ଭେନେଡିୟମର କମ୍ପ୍ଲେକ୍ସ, ଗୋଟେ ଆଇରନର କମ୍ପ୍ଲେକ୍ସ, ଗୋଟେ ରୁଥେନିୟମର କମ୍ପ୍ଲେକ୍ସ, ଗୋଟେ କ୍ରୋମିୟମର କମ୍ପ୍ଲେକ୍ସ। ସବୁଠୁ ଫର୍ଷ୍ଟ କାମ ହେଲା ଅକ୍ସିଡେସନ ଷ୍ଟେଟ୍ ବାହାର କରିଦିଅ। ଯଦି ଫର୍ଷ୍ଟ କମ୍ପ୍ଲେକ୍ସରେ ତୁମେ ଅକ୍ସିଡେସନ ଷ୍ଟେଟ୍ ବାହାର କରିବ, VCN whole 6 4 minus ଅଛି, ଯାହାର ବାହାର କରିବାର ଅଛି ତାକୁ କ'ଣ ନେଇଯିବି? X plus 6 into cyanide ଉପରେ ଚାର୍ଜ ଥାଏ -1, ଓଭରଅଲ୍ ଚାର୍ଜ କେତେ ଅଛି? 4 minus, that means -4 କରିଦେଲି। ଏଠି ଯଦି ସଲ୍ଭ କରିବି, x ର ଭ୍ୟାଲ୍ୟୁ ଆସିବ କେତେ ନା +2। Vanadium +2 oxidation state ରେ ଯଦି ରହିଲା, ତାହେଲେ ଭେନେଡିୟମ ର ଇଲେକ୍ଟ୍ରୋନିକ କନଫିଗୁରେସନ କେତେ ଥାଏ ପିଲାମାନେ? 4s2 3d3। କ'ଣ ପାଇଁ ନା ଆଟମିକ ନମ୍ବର 23 ଥାଏ। ତ ଏଇଟା D3 configuration ଆସିଯିବ ଡାଇରେକ୍ଟଲି। +2 ଅକ୍ସିଡେସନ ଷ୍ଟେଟ୍ ରେ ଯେହେତୁ ଅଛି, ୟାର କନଫିଗୁରେସନଟା କ'ଣ ଆସିଯିବ ପିଲାମାନେ? D3 configuration ଆସିଯିବ। ଆଉ ଅକ୍ଟାହେଡ୍ରାଲ ରେ D3 configuration ଯଦି ଡ୍ର କରିବ, ତାହେଲେ ତୁମର ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଥାଉ କି ୱିକ୍ ଫିଲ୍ଡ ଲିଗାଣ୍ଡ ଥାଉ, କିଛି ଫରକ ପଡ଼ିବନି। ଫର୍ଷ୍ଟ ତିନିଟା ଇଲେକ୍ଟ୍ରନ ଏଇଠିକି ପଳେଇବ। ଆଉ ତିନିଟା ଯାକ କ'ଣ? ଅନପେୟାର୍ଡ ଇଲେକ୍ଟ୍ରନ। That means ଏଇ ଭେନେଡିୟମ କେସରେ ଅନପେୟାର୍ଡ ଇଲେକ୍ଟ୍ରନ କେତେ ଆସିଗଲେ? 3। ନେକ୍ସଟ ପିଲାମାନେ, ସେକେଣ୍ଡ କେସରେ ଯଦି ତୁମେ ଆଇରନର ଅକ୍ସିଡେସନ ଷ୍ଟେଟ୍ ବାହାର କରିବ, ଏଠି ଆଇରନର ଅକ୍ସିଡେସନ ଷ୍ଟେଟ୍ +2 ବାହାରିବ। ଆଇରନର ଯଦି ଅକ୍ସିଡେସନ ଷ୍ଟେଟ୍ +2 ବାହାରିବ, ତାହେଲେ ଏଇଟା ଗୋଟେ କୋଉ କମ୍ପ୍ଲେକ୍ସ ଆସିବ ନା ଏଇଟା ଗୋଟେ D6 complex ଆସିଯିବ। ଏଇଟା ଗୋଟେ D6 complex ଆସିଯିବ। ଆଉ D6 କମ୍ପ୍ଲେକ୍ସରେ ତୁମେ ଯଦି ଇଲେକ୍ଟ୍ରନ ଗୁଡ଼ାକୁ ପେୟାର କରିଦେବ, କ'ଣ ପାଇଁ ନା ଲୋ ସ୍ପିନ୍ କମ୍ପ୍ଲେକ୍ସ ଅଛି, ପେୟାରିଂ ହେଇଯିବ। ତ first, second, third, four, five, six ସବୁ ଗୁଡ଼ା ପେୟାରିଂ ହେଇଗଲା। ଆଉ ଏଠି ଅନପେୟାର୍ଡ ଇଲେକ୍ଟ୍ରନ କେତେ ଆସିବ ପିଲାମାନେ? ଏଠି ଅନପେୟାର୍ଡ ଇଲେକ୍ଟ୍ରନ ତୁମର ଆସିବ କେତେ ନା 0। ଅନପେୟାର୍ଡ ଆସିଯିବ 0। ଯଦି ରୁଥେନିୟମର କମ୍ପ୍ଲେକ୍ସ ନେବ ପିଲାମାନେ, ରୁଥେନିୟମଟା କୋଉ ସିରିଜରେ ପିଲାମାନେ ଆସିବ? ରୁଥେନିୟମଟା ପିଲାମାନେ ଏଇ ସିରିଜରେ ଆସିବ, ଫେରସ୍, that means ଆଇରନର ଗ୍ରୁପରେ ଆସିବ। ଆଇରନର ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ କନଫିଗୁରେସନ କେତେ ଥିଲା? 4s2 3d6। ଏଠି ଯଦି ରୁଥେନିୟମକୁ ଦେଖିବ ପିଲାମାନେ, +3 ଅକ୍ସିଡେସନ ଷ୍ଟେଟ୍ରେ ଅଛି। +3 ଅକ୍ସିଡେସନ ଷ୍ଟେଟ୍ରେ ଥିଲେ କ'ଣ ହବ? ନର୍ମାଲ ପିଲାମାନେ S2D6 କୁ ମନେ ରଖିଥିବ। S2D6 ଗ୍ରୁପରେ ଆସୁଛି। ଏଠି +3 ଅଛି ମାନେ ଏଇଠୁ ଦୁଇଟା, ଏଇଠୁ ଗୋଟେ ପଳେଇବ। That means ଏଇ ରୁଥେନିୟମରେ D5 configuration ଆସିବ। ଆଉ ଯଦି ଇଲେକ୍ଟ୍ରନ ଫିଲ୍ଅପ୍ କରିବ ପିଲାମାନେ ଅକ୍ଟାହେଡ୍ରାଲରେ, ତାହେଲେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଆଉ ଫୋର୍, ଫାଇଭ, ଏଠି ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ରହିବ। କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ରହିବ ନା ଏଇ କେସ୍ରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ଆସିଗଲା। ନେକ୍ସଟ ପିଲାମାନେ, କ୍ରୋମିୟମର କେସ୍କୁ ଯଦି ଯିବ, ଏଠି କ୍ରୋମିୟମ +2 ଅକ୍ସିଡେସନ ଷ୍ଟେଟ୍ରେ ଅଛି। କୋଉଠି? +2 oxidation state. Again octahedral splitting ହେବ। କ୍ରୋମିୟମ +2ରେ କ'ଣ ଆସିବ ପିଲାମାନେ? ଇଲେକ୍ଟ୍ରୋନିକ କନଫିଗୁରେସନ ଦେଖିବା, 4s1 3d5 ଥାଏ। ଯେହେତୁ +2 ଅକ୍ସିଡେସନରେ ଥିବ, 4s1 ରୁ ଗୋଟେ ପଳେଇବ, 3d ରୁ ଗୋଟେ ପଳେଇବ, D4 complex. ଏବେ D4 କମ୍ପ୍ଲେକ୍ସରେ ୱିକ୍ ଫିଲ୍ଡ ଆଉ ଷ୍ଟ୍ରଙ୍ଗ ଫିଲ୍ଡର କନସେପ୍ଟ ରହିବ। କେମିତି ରହିବ ପିଲାମାନେ? First electron, second electron, third electron ଆଉ ଫୋର୍ଥ ଇଲେକ୍ଟ୍ରନ। ଏଠି ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ ମିଳିବ। କେତେଟା ଅନପେୟାର୍ଡ ଇଲେକ୍ଟ୍ରନ? ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ ମିଳିଲା। ଏବେ ତ ସିମ୍ପଲି ମୁଁ ସଲ୍ଭ କରିପାରିବି ଏଇ କ୍ୱେଶ୍ଚନରେ। ଏଠି ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିଲା, ହାଇଏଷ୍ଟ ପାରାମ୍ୟାଗ୍ନେଟିକ୍ ବିହେଭିୟର ବା highest spin only magnetic moment। ତ ଭେନେଡିୟମ 2+ କୁ ଫର୍ଷ୍ଟରେ ଦେଖିକି ବାକି ଦୁଇଟା ଅପସନକୁ ଏଲିମିନେଟ୍ କରିଦେଲି ଏଇଠୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ ଦେଖିବି। ଭେନେଡିୟମ ପରେ ନେକ୍ସଟ କୋଉଠି ବେଶୀ ଇଲେକ୍ଟ୍ରନ ଥିଲା, ଅନପେୟାର୍ଡ ଇଲେକ୍ଟ୍ରନ ଥିଲା ନା ଏଇ କେସରେ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ ଥିଲା।
ଏଇ କେସରେ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲା, ତ ତାପରେ କ୍ରୋମିୟମ ଆସିଯିବ। ତ ଭ୍ୟାନାଡିୟମ ପରେ chromium, then ruthenium, then iron କେସରେ ତ ଜିରୋ ଥିଲା। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ବି। ଆଶା କରୁଛି ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ହେଲ୍ପ କରିଥିବ ତୁମମାନଙ୍କୁ କେମିତି ଆପ୍ରୋଚ୍ କରିବାର ଅଛି ଏକ୍ଜାମରେ କ୍ୱେଶ୍ଚିନ୍ ତାକୁ। ଆଶା କରୁଛି କୋର୍ଡିନେସନ କମ୍ପାଉଣ୍ଡ ବହୁତ ଭଲରେ ତୁମମାନଙ୍କର କ୍ଲିୟର ହେଇଥିବ। ଏମିତି MCQ question series, ଯେଉଁ ବି ପିଲାମାନେ CHSE କିମ୍ବା CBSE board exam ଦେବାକୁ ଯାଉଛ, ତୁମମାନଙ୍କୁ ନେକ୍ସଟ କେଉଁ ଚାପ୍ଟରର MCQ series ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।